ତ ଗାଇସ୍, ଦେଖନ୍ତୁ, ଆମର ଏବେ ରେଡ଼ି ହେଇଛି ଅଣ୍ଡା ଆଉ କ'ଣ ସେଗୁଡ଼ା?
ଆଳୁ।
ଦେଖନ୍ତୁ, ଏବେ ଆମର ଛଡ଼ାଯିବ। ତ ଏବେ ଆମର ମସଲା କୁଟା ଚାଲିଛି, ଅଦା। ଏବେ ଆମର ପୁରା ଅଣ୍ଡା କାଟିକି ରେଡ଼ି ହେଇଛି। ଏଠି ଦେଖନ୍ତୁ, ଆମର ଏଇଟା କ'ଣ ବେସନ ଆଉ କ'ଣ ଚୁନା ନା? ତ ଫାଇନାଲି ଦେଖନ୍ତୁ, ଆମର ପୁରା ସବୁ ରେଡ଼ି ହେଇଛି। ଆଉ କେମିତି ଲାଗୁଛି କହ? ହଁ। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new blog. ତ ଗାଇସ୍, ଆଜି ପୁରା ଗାଧେଇ ଗୁଧେଇକି ଫ୍ରେଶ୍ ହେଇଛି। ଫ୍ରେଶ୍ ହେବାର ମାନେ କି ଆମର ଏଇ ଜଷ୍ଟ 2-3 ଦିନ ହେଲାଣି ଆମର ରଜ ଯାଇଛି। ତ ରଜ ଛୁଟିରେ ଆଜି କେଣେ ଯାଇନାହିଁ, ଘରେ ଅଛି। ତ ଭାବିଛି ଆଜି ନାନୀ ଘରକୁ ଯିବା, ନାନୀ ବି ଫାଙ୍କା ଅଛି, ତ ବୁଲି ବୁଲାକି ଆସିବା। କ'ଣ କରିବ କହୁଥିଲା, ଗଲେ ଆମର ଜଣାପଡ଼ିବ। ମୋତେ କହିଲାନି, ଫୋନ୍ କରିକି କହିଲା ଯଦି ଫାଙ୍କା ଅଛୁ ଆଉ ମୁଁ ବି ଫାଙ୍କା ଅଛି, ଚାଲନ୍ତୁ ଯିବା। ଆଜି ନାନୀ କ'ଣ କରୁଛୁ ଗଲେ ଦେଖିବା। ତ ଗାଧେଇ ଗୁଧେଇ ଫ୍ରେଶ୍ ହେଇଛି, ଖାଲି ଏବେ ଖାଇବା ପଳେଇଯିବା। ତ ଦେଖିବା ମା କ'ଣ ରୋଷେଇ କରୁଛୁ କିଏ। ମା ଦେଖନ୍ତୁ, ଏଇଠି ରୋଷେଇ କରୁଛୁ। ଆଜି କ'ଣ ଭେଣ୍ଡି ଭଜା କରିବ ନା? ହେଁ?
ହଁ।
ଆଉ କ'ଣ?
ଡାଲି।
ଆଜି ଦେଖନ୍ତୁ ଭେଣ୍ଡି ଭଜା ଆଉ ଡାଲି। ତ ଭେଣ୍ଡି ଭଜା ହେଇଗଲା ପରେ ତାପରେ ଆମର ପଖାଳ ଖାଇବା। ଫାଇନାଲି ମୁଁ ଏବେ ପଖାଳ ଖାଇ ଖୁଆଇକି ରେଡ଼ି ହେଇ ପଡ଼ିଛି। ତ ମା ଏଇଠି ଦେଖନ୍ତୁ କ'ଣ ପୁରେଇକି ସବୁ ଦଉଛି। ଏ କ୍ଷୀର ନା ବସା ଗୁଡ଼ା?
ବସା ଗୁଡ଼ା।
ବସା ଆଉ ଡାବ। ତ ଚାଲନ୍ତୁ ଶୀଘ୍ର ନେଇକି ପଳେଇବା। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି। ନାନୀ କ'ଣ କରୁଛୁ କେଜାଣି? ନାନୀ, ଭାତ ରନ୍ଧା ସରି ନାହିଁ ନା?
ଏ ମା, ତୁ ଏତେ ଶୀଘ୍ର ପଳେଇ ଆଇବୁ ବୋଲି ମୁଁ ଆଉ ଜାଣିଥିଲି ନା।
ଡାକିଲୁ ମୁଁ ଆସିବିନି ଆଉ ଲେଟ୍ରେ ଆଇବି ନା?
ହଁ, ମୁଁ ଡାକିନି ତୁ ଏତେ ଜଲ୍ଦି ପହଞ୍ଚିଯିବୁ ବୋଲି ଆଉ।
ଜଣା ନାହିଁ ନା କିସ?
ହଁ, ମୁଁ କହିଲି ତୁ ଡେରି କରିକି ଆଇବୁ।
ଭାତ ରାନ୍ଧି ସାରିବୁ, କ'ଣ କରିବୁ ପରା କହୁଥିଲୁ?
ଆଜି କିସ କରିବା?
ହୁଁ, ଡାକିଲି ମାନେ ତୋତେ ଯାହାନି ତ କରିବୁ। କ'ଣ କରୁଛୁ ଦେଖିବା।
ଅଣ୍ଡା ଚପ୍ କରିବା ସାର୍।
ଅଣ୍ଡା ଚପ୍?
ହଁ।
ଅଣ୍ଡା ଗୁଡ଼ାକୁ ଚକୁଟିକି ଦେଇକି ପୁର ଦେଇକି ଚପ୍ କରିବା।
ଅଣ୍ଡା ଗୁଡାକୁ ଚକୁଟିକି ପୁରା ମୁଁ କେରା କରିବି, ତୁ ଦେଖ ଖାଲି।
ଅଣ୍ଡା ଚପ୍।
ତୋର ତ ଖାଇବା କଥା, ତୁ ଖାଇବୁ।
ହଁ ନା?
ହଁ।
ହଉ, ଦେଖିବା। ତ ଗାଇସ୍, ଦେଖିବା ନାନୀ ଆଜି ଆମର ଅଣ୍ଡା ଚପ୍ କେମିତିଆ ପ୍ରସ୍ତୁତି କରୁଛୁ। ତ ପ୍ରାୟ ବାହାରେ ଥରେ ଥରେ ଖାଇଛି, କିନ୍ତୁ ଆମ ଘରେ କେବେ ବି କରାହେଇନାହିଁ। ତ ନାନୀ ଆଜି କରିବ କହୁଛୁ। ଆଜି ସବୁଠୁ ବେଶୀ ମୁଁ ଖାଇବି। କେତେଟା ଖାଇବି ଜାଣିଛୁ ନା?
କେତେଟା ଖାଇବୁ?
କହ କେତେଟା, ତୁ କେତେଟା ଖାଇପାରିବୁ?
ମୁଁ ତ 10ଟା ଅଣ୍ଡାର କରିମି। 10ଟା ଅଣ୍ଡାର କେତେଟା ହଉଛି କଣ? 20ଟା ହବ।
ଅଧା ଅଧା କାଟି ଦେଇ କରିବୁ?
ହଁ।
ନାଇଁ କି ସାର୍? ତାହେଲେ ସବୁ କାମ ମୋର।
ଅଖା ଅଖା, ମନା କରୁଛ ତ। ଯଦି 10ଟା ଗୋଟା ମିତି କରିବୁ, ଗୋଟା ମିତି କରିନେବି ତ 10ଟା ଯାକ ଖା।
ଇସ୍।
ମନା ଖାଇବୁ ତ ଆଉ।
ହଉ, ଦେଖିବା କରିସାରି ତାର କେମିତି ଲାଗୁଛି ସେଇ ଅନୁସାରେ ଖାଇବା। ତ ଗାଇସ୍, ଦେଖନ୍ତୁ, ଆମର ଏବେ ରେଡ଼ି ହେଇଛି ଅଣ୍ଡା ଆଉ କ'ଣ ସେଗୁଡ଼ା?
ଆଳୁ।
ଅଣ୍ଡା ଆଳୁ କି ସିଝେଇ ଦିଆଯିବ ଆଗେ।
ହଁ।
ସିଝି ସାରିଲା ପରେ ତାପରେ କ'ଣ କରାଯିବ?
କରାଯିବ।
ତାପରେ ପ୍ରସ୍ତୁତି କରାଯିବ। ହଉ, ଠିକ୍ ଅଛି, ସିଝେଇ ଦେ ଜଲ୍ଦି। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ଆମର ଅଣ୍ଡା ସିଝିଛି କି ନାହିଁ କି। ଆଳୁ ତ ସିଝି ଯାଇଥିବ, ଅଣ୍ଡା ସିଝିଛି ନା?
ଅଣ୍ଡାଟା କିସ ଆଉ ପଥର ସିଝେଇବୁ ନା କଣ?
ଯେତେ ହେଲେ ଆଳୁଟା ଆମର ସାଙ୍ଗେ ସାଙ୍ଗେ ସିଝିଯାଏ, ଅଣ୍ଡାଟା ଟିକେ ଲେଟ୍ ହୁଏ।
ହଁ।
ଦେଖନ୍ତୁ, ଏବେ ଆମର ଛଡ଼ାଯିବ। ତ ସେ ତାତିଛି ନା?
ନା, ଥଣ୍ଡା ଲାଗୁଛି।
ପ୍ରବଳ ଜୋର ତତଲା ହେଇଛି। ତ ଏବେ ଛଡ଼େଇ ହବ ନା କିଛି ସମୟ ଛାଡ଼ିଦେବା? ଯଦି ସାଙ୍ଗେ ସାଙ୍ଗେ ଛଡ଼େଇବୁ ନହେଲେ ଚୁପା ସାଙ୍ଗରେ ଅଣ୍ଡା ନହେଲେ ଲାଗିକି ପଳେଇବ।
ନେଇ ଆସିବୁ।
ତ ଦେଖନ୍ତୁ, ଏବେ ଆମର ଅଣ୍ଡା ଛଡ଼ା ଚାଲିଛି।
ଚାଲିଛି।
କେତେ ଶୀଘ୍ର ଦେଖ, ପୁରା ସିଝିକି ପୁରା ଓକେ ହେଇଛି, ରାଇ ରାଇ ଛାଡ଼ି ଯାଉଛି।
କହିଲୁ ପରା ସିଝି ନଥିବ।
ମୁଁ ଭାବୁଥିଲି ସିଝି ନଥିବ ବୋଧେ, ଯାହା ହଉ କିନ୍ତୁ ସିଝି ଯାଇଛି। ତ ଏବେ ଆମର ମସଲା କୁଟା ଚାଲିଛି, ଅଦା ଆଉ ରସୁଣ ପକାଯିବ ନା? ତ ଅଦା ରସୁଣ ମସଲା ରେଡ଼ି କରିଦେବା। ସେଠି ଆମର ଦେଖନ୍ତୁ ତେଲ ପଡ଼ିକି କରେଇ ଗରମ ହେଇଗଲାଣି, ମସଲା ରେଡ଼ି ହେଇଗଲା। ତାପରେ ଆମର ସେଇଠି ମସଲା ଆଗେ କରାଯିବ। ତ ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଆମର କ'ଣ କରାଯିବ? ଆଗେ ଆଳୁ ଛାଡ଼ିବୁ ନା କ'ଣ କରିବୁ?
ନା, ଟିକେ ଲୁଣ, ହଳଦୀ, ଲଙ୍କା ସବୁ ପକେଇକି ତାପରେ ଆଳୁକୁ ପକାଯିବ। ଆଳୁ।
ଦେଖନ୍ତୁ, ଆଳୁ ଆକୁ ପୁରା ଚଗୁଟି କେମିତି ପେଷ୍ଟ କରାଯାଉଛି, ପେଷ୍ଟ କରିକି ତାପରେ ଯାଇକି ମସଲାରେ ପକାଯିବ। ସେଇଟା ଆମର ହବ, ଅଣ୍ଡାରେ ଦେଇକି ଲଗାଯିବ ନା କ'ଣ କରାଯିବ? ଫାଇନାଲି ଦେଖନ୍ତୁ, ଆମର ହେଇଛି ମସଲା ରେଡ଼ି। ତ ଦେଖନ୍ତୁ ଆଗେ ତାପରେ ଆମର ଅଣ୍ଡା ଗୁଡ଼ାକୁ କାଟା ଚାଲିଛି। କାଟିକି ତାପରେ ଲଗାଯିବ ଆଳୁ ନା କ'ଣ? ଦେଖନ୍ତୁ, ଏମିତି ଆମର ଦୁଇ ଫାଳ କରାଯିବ। ଦୁଇ ଫାଳ କରିକି ତାପରେ ଏଇ ଯେଉଁ ମସଲା କଷା କରାଗଲା ଲଗାଯିବ। ତ ଗାଇସ୍ ଦେଖନ୍ତୁ, ଆମର ଆସିକି ପହଞ୍ଚି ଯାଇଛନ୍ତି ଏବେ ଏମାନେ। କେତେଟା ବାଜିଲାଣି? ଏତେ ମୁଣ୍ଡିଆ କ'ଣ କରୁଥିଲ? ହେଁ, ଠିଆ ହୁଅ।
ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ।
ହେଁ?
ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ, 10ଟାରୁ ଛୁଟି, 10:30ଟା ଛୁଟି।
ମୁଁ ତ ସେଇ କଥା କହୁଛି।
ଆମର ତ ନାହିଁ, 11:45।
କେତେଟା ବାଜିଲାଣି କଣ?
11:50 ହେଇଗଲାଣି।
ଏତେବେଳେ ଆସୁଛ ନା?
ଆମର 11:45ର ଛୁଟି।
ହଁ ନା, ଆଉ ଆସତେ ପହଞ୍ଚତେ ପହଞ୍ଚତେ 12ଟା ହେଇଗଲା। ଛୁଆ ଖାଇବୁ ନା? କିସ ଖା? ଅଣ୍ଡା ପିସ୍। କିସ ଅଣ୍ଡା ପିସ୍? ଅଣ୍ଡା ଚପ୍। କ'ଣ କହ ନା? ଆଉ ଥରେ କହ ନା, କେର ନାଗେ କହ ନା। ତ ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ କ'ଣ ନେଇକି ଆସିଛି ଛୁଆ? କ'ଣଟା ବେ ଏଇଟା?
ହେଠି ଝିଟିକାଟା।
ହେଁ, ଦେଖିଆ, ଡେଉଁଛୁ ନା? ହେଁ?
କାଠି ଭଳିଆ ଝିଣ୍ଟକା।
ପୁରା ଦେଖନ୍ତୁ, କାଠିରେ ଦେଖାଯାଉଛି, କିନ୍ତୁ ଝିଟକାଟା ଚାଲୁଛୁ ନା?
ହଁ।
ଦେଖିଆ, ଡରିଗଲା ଦେଖିକି ପୁରା।
ଦେଖିଲି ତାର ହାତ ଗୁଡା କେତେ ଲମ୍ବା ଲମ୍ବା।
ହେଁ?
କାମୁଡ଼ି ଦବ ଯାଉଛି ନା।
ଦେଖନ୍ତୁ ପୁରା କେମିତିଆ ଚାଲୁଛୁ। ତ ଛାଡ଼ ତ କାନ୍ତ ଛାଞ୍ଚ ତ। ଏବେ ଆମର ପୁରା ଅଣ୍ଡା କାଟିକି ରେଡି ହେଇଛି। ଏଠି ଦେଖନ୍ତୁ, ଆମର ଏଇଟା କ'ଣ ବେସନ ଆଉ କ'ଣ ଚୁନା ନା?
ନା, ଖାଲି ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ସବୁ ପକା ହେଇଛି। ଏଇଠି ଆମର ଦେଖନ୍ତୁ ଗୋଳା ଚାଲିଛି। ତ ଏଇଠି ଏଗୁଡ଼ା ନେଇକି ବୁଡ଼େଇକି ତାକୁ ସେଠି ଆମର ଛଣାଯିବ। ତ ଫାଇନାଲ ଦେଖନ୍ତୁ, ଆମର ରେଡ଼ି ହେଇଛି। ଏବେ ଦେଖନ୍ତୁ ଖୋଲା ଚାଲିଛି ପୁରା। ଦେଖନ୍ତୁ କେମିତିକା ହେଇଛି, ପୁରା ଡିଟୋ ଆମର ଚପ୍ ଟାଇପ୍ର ଦେଖାଯାଉଛି। ତ ଖାଇଲେ ଜଣାଯିବ କେମିତି ଲାଗୁଛି। ନାନୀ, ଖାଇବ ନାହିଁ ନା? ତତଲାଟା ଖା। ଏକାଥରେ ଧରି ପାଟରେ ପୁରେଇ ଦେଇ ଠୁସି ଦଉ ଗାବୁ।
ଦେଖ, ମୋ ପାଟି ମାଟି ଫୁଟକା ହେଇଯିବନି? ଦେଖି ଧାଇଁ ଡାକ୍ତରଖାନା।
ଆଉ କେତେ ଥର ହବ?
ଆଉ ଥରେ।
ଦେଖନ୍ତୁ, ଆହୁରି ଆମର ଆଉ ସେଠି ଥରେ ହଉଛୁ, ଆଉ ଥରେ ଏଠି, ଆଉ 2 ଥର ଆମର ରେଡ଼ି ହେଇଗଲାଣି। ତାପରେ ଆମର ଟେଷ୍ଟ କରିବା କେମିତି ଲାଗୁଛି। ତୁ ଖାଇବୁନି କୁହା ହେଇଥିଲା, ସବୁ ଆଉ ମୁଁ ଖାଇବି।
ଖା।
ଦେଖିଆ ରହୁଛୁ ନା ନାହିଁ।
ରହିପାରିବିନି।
ମନେ ମନେ କହୁଛୁ ସାର୍ ସବୁ ଖାଇଦବ ନା ସେତର ନା।
ଖା, ତ ଯଦି ଖାଇପାରିବୁ ଖା, ତ କିଏ ନାହିଁ କରୁଛି?
ତ ଫାଇନାଲି ଦେଖନ୍ତୁ, ଆମର ପୁରା ସବୁ ରେଡ଼ି ହେଇଛି। ଆଉ ଅଛି ନା?
ନା।
ତାପରେ ଦେଖନ୍ତୁ, ଖୁସି ଛୁଆ ଆସିକି ପହଞ୍ଚିଗଲାଣି ଖାଇବେ ବୋଲି। ଖାଇବୁ ନା? ଖାଇବା ନା କି ଛାନିଆ ହେଇଗଲୁଣି? ତତଲାଟା ଖାଇପାରିବୁ ନା ନା ଥଣ୍ଡାଟା ଖାଇବୁ? ଥଣ୍ଡାଟା ତାକୁ ଗୋଟେ ଦେ, ତାହେଲେ ଟେଷ୍ଟ କରୁ। ଦେଖିଆ, ଆମର ଆଗେ ଛୁଆ ଟେଷ୍ଟ କରିବ କେମିତି ଲାଗୁଛି। ମାତ୍ର ଫାଳେ ଖାଇବୁ ନା ଗୋଟେ ଖାଇବୁ? ହେଁ?
ଗୋଟେ।
ଗୋଟେ ଖାଇବୁ? ହେଁ?
ସେ ଗୋଟେ ଖାଇବ।
ଏକାଥରେ ଗୋଟେ ଖାଇବ ନି ନା?
ଆଣ ଟମାଟୋ ସସ୍ ଆଣ।
ଏବେ ଦେଖନ୍ତୁ, ଆମର ଚନ୍ଦୁ ଆସିକି ପହଞ୍ଚିଯାଇଛି। ସିଏ ଆଗେ ଆସିକି ପହଞ୍ଚିଲାଣି, ତୁ ପରେ ଆସିଛୁ ନା? ଖାଇବୁ ନା? ହେଁ, ଦେଖନ୍ତୁ, ସିଏ ତାର ଆଗେ ଖାଇତେ ଲାଗିଛି। କ'ଣ ବୁଡ଼େଇ ଖାଉଛୁ? ସକ୍ସ? କିସ ସକ୍ସ?
Tomato sauce.
ବାহ, ଟମାଟୋ ସକ୍ସ। କେଟା ଟମାଟୋ ସକ୍ସ କଣ?
ଏଟା।
ସେଇଟା ଆଉ ପିଆଜ?
ଆଳୁଟା।
ହଁ ନା, କେର ଲାଗୁଛି କହ?
ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଉ ଚନ୍ଦୁ, ଖାଇବନି ନା?
ହଁ।
ନ ଖା ଯଦି ଏକଲା ସିଏ ଖାଇଦବ। ଲାଷ୍ଟରେ ଯାହା ରହିବ ମୁଁ ସବୁ ଖାଇଦେବି ଯଦି ନ ଖାଇବୁ।
ମତେ ଦବାନି।
ଆଉ ଯେ ଫେର ନେ ଗୋଟେ, ଖା ଜଲ୍ଦି। ଦେଖିଆ କେରେ ହେଇଛି, ଦେଖା ନା।
ଖଣ୍ଡେ ଖାଇକି ଦେଖା ନା, ତା ଭିତରଟା କେରକ ହେଇଛି ଦେଖିବା। ଭିତରଟା ଦେଖନ୍ତୁ, ପୁରା ଆମର ଅଧେ ଅଛି ଅଣ୍ଡା ଆଉ ଅଧେ ଆଳୁ ଅଧେ ଅଛି।
ଆଳୁ।
ଗାଇସ୍, ଦେଖନ୍ତୁ, ଆମର ସବୁ ଖାଇକି ପଳେଇଲେ। ତ ଲାଷ୍ଟରେ ଦେଖନ୍ତୁ, ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଦେଖନ୍ତୁ, ମୁଁ ଦେଖୁଥିଲି ଅଧେ ଆଳୁ ଆଉ ଅଧେ ଅଛି ଅଣ୍ଡା, ପୁରା ବଢିଆ ଲାଗୁଛି। ତ ଦେଖନ୍ତୁ, ସବା ଲାଷ୍ଟରେ ଆମ ନାନୀ ଖାଉଛି। ତ ଭାଗକୁ ଆଉ ନାହିଁ ନା ଅଛି?
ମତେ ଏତିକି ଟିକେ ଦେଇଛ।
ସେଇ ସେତିକି ଆମର ସିଏ ସବୁ ଖାଇଦେଇକି ପଳେଇଲା, ତାପରେ ମୁଁ ଖାଇଦେନି, ତାପରେ ଲାଷ୍ଟରେ ଇଏ ନାହିଁ, ସେ ଟିକେ ଧର।
ମତେ ଏତିକି ଟିକେ, ଏତିକି କାହିଁକି ଦେଲ? ଖାଲି ପାଟି ସେ ଇଏ ଚାଖନି ବାରିକି।
ତୁ କରିଥିଲି ନା, ମନ ଦୁଃଖ ହବ ସେଇଥିପାଇଁ ନୁହେଁ ନା ଛୁଆ, ମନ କଷ୍ଟ ହବ ବୋଲି ସେ ନେଇକି ସେତିକି ଟିକେ ଦିଆଗଲା।
ଏତେ ଜଣେ ମୋ ଭାଇ କନେ ଏ ସବୁ ଖାଇଦେଇ ମତେ ଏତିକି ଲାଷ୍ଟ ଦଉଛି, କହୁଛି ନେ ତୁ ଏତିକି ଟିକେ ଖା।
ସେତିକି ଖାଇ ମନ ବୁଝେଇ ଦେ, ଆଉ ଥରେ ପରେ କରିକି ଖାଇବୁ।
ପରେ କରିକି କହିବି।
ତ ଫାଇନାଲି ଗାଇସ୍, ଆମର ଏବେ ଖିଆ ସରିଯାଇଛି। ତ ଛୁଆ, କେମିତି ଲାଗିଲା?
ବଢିଆ ଲାଗିଲା।
ଏଗୁଡ଼ା କ'ଣ କାଟିକି ଆଣିଛୁ?
ଭଣ୍ଡା।
ଭଣ୍ଡା?
ହଁ।
କ'ଣ କରାଯାଏ କଣ ଜାଣିଛୁ ନା?
ବେଳେ ବେଳେ ଭଣ୍ଡା ପକୁଡ଼ି ବି କରାଯାଏ, ଭଣ୍ଡା ପତୁଆ ବି କରାଯାଏ।
ଭଣ୍ଡା ପକୁଡ଼ି?
ହଁ।
ତାହେଲେ ଭଣ୍ଡା ପକୁଡ଼ି କେର କରାଯାଏ ଜାଣିଛୁ ନା କଣ?
ନା, ମା କରି ଶିଖିଛି।
ଆଉ ଯୋଉ ଫେର କହୁଛୁ ପକୁଡ଼ି, ଖାଲି କହିଦେଲୁ। ତ ଗାଇସ୍, ଆପଣ ଆଜି ଦେଖିଲେ ଆମର ଅଣ୍ଡାରେ ଚପ୍ କଲେ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଭଣ୍ଡାରେ କେମିତି ପକୁଡ଼ି କରାଯାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।